ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲ ଅଛି। ଆଉ ମୁଇଁ ଏଇଟା ଗଛ ମୂଳରେ ବଇଥିଲି। ମୋତେ ବହୁତ ବଢ଼ିଆ ଲାଗେ। ମୁଇଁ ଯେତେବେଳେ ବି ଫ୍ରି ଟାଇମ୍ ପାଏ, ମୁଁ ଏ ଗଛ ମୂଳେ ଆସିକି ବସିଦିଏ। ଆଉ ଏମିତି ଫୁଲ ଫୁଟିଥିବ ହେଲେ ତ ମୋତେ ବହୁତ ସୁନ୍ଦର ଲାଗେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ଥିଲା ସକାଳର 8 ବଜାରୁ ମୁଇଁ ମୋର୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଆଉ ଏଇଟା ମୁଇଁ ଲଗାଉଥିଲି ଡୋରି। ବ୍ଲାଉଜଟା ତ ମୁଇଁ ସକାଳ 6 ବଜାରୁ ବନଉଥିଲି ଆଉ 8:30 ବେଳକୁ ମୋର ବ୍ଲାଉଜଟା ସରିଗଲା। ସବୁ କିଛି କମ୍ପ୍ଲିଟ୍ କରିଦେଲି, ଖାଲି ହୁକ୍ ଲଗାଇବାଟା ବାକି ରହିଗଲା। ଆଉ ମୁଇଁ ସବୁ ସିଲେଇ ସୁଲା କରିସାରିଲା ପରେ ମୁଇଁ ଯିବି ଝାଡ଼ୁ କରିବା ଲାଗି। ଆଉ ଆମର ଆଜି ପୁଣି ଆଉ ଥରେ ଚାଉଳ ବଡ଼ି ପକା ହେବ। ଆଉ ଚାଉଳ ବଡ଼ି ପକାଇବା ଲାଗି ମା ହିଆଡ଼େ ଚାଉଳ ବାଟିକିନା ସିଏ ତାର ଚାଉଳ ବଡ଼ିର ପାଗ ବନଉଥିଲା। ଆଉ ମୁଇଁ ଏଇଟା ଡୋରି ଲଗେଇକିନା ମୁଇଁ ଚାଲିଲି ଝାଡ଼ୁ କରିବା ଲାଗି। ଝାଡ଼ୁ ଝୁଡ଼ା ଟିକେ କରି କୁରା ଦେଲି। ଝାଡ଼ୁ କରି ସାରିଲା ପରେ ମୁଇଁ ଯିବି ଚାଉଳ ବଡ଼ି ଟିକେ ପକେଇବି। ଆଉ ହେଥିଲାଗି ମୁଇଁ ଟିକେ ସ୍ପିଡ଼ରେ ଝାଡ଼ୁ ଟିକେ କରିଦେଲି। ମାନେ ସ୍ପିଡ଼ କହିଲେ ଟିକେ ଧରା ଧନ୍ଦ୍ରା ହେଇକିନା ମୁଇଁ ଝାଡ଼ୁଟା କରିଦେଲି। ମୁଇଁ ଆଗରୁ ଝାଡ଼ୁ ନାଇଁ କରେ, କାହିଁକିନା ସିଲେଇରେ କପଡ଼ା ଲତା ଯାହା କିଛି ପଡ଼ିଥାଏ,
ଏକାଥରକେ ଝାଡ଼ୁ କରିକିନା ନେଇଯାଏ। ହେଥିଲାଗି ମୁଇଁ ଝାଡ଼ୁଟା ପୁରାପୁରି ଲେଟ୍ରେ କରେ। ସିଲେଇ ସୁଲା ସାରି ସାରେ, ତାରପରେ ଯାହା ଟୁକୁଡ଼ୁ ମୁକୁଡ଼ୁ କପଡ଼ା ପଡ଼ିଥାଏ, ଗୁଟେ ଥରକେ ସରିଯିବ କହିକିନା ମୋର୍ ଲେଟ୍ ହେଇଯାଏ ଝାଡ଼ୁ କରବାଟା। ହେଥିଲାଗି ଏଇଟା 9 ବାଜିଥିଲାନେ ମୁଇଁ ଝାଡ଼ୁ କଲା ବେଳକୁ। ଆଉ ଝାଡ଼ୁ ଝୁଡ଼ା କରି କୁରା ସାରିଲି। ତାରପରେ ମୁଇଁ ବଡ଼ି ବୁଡ଼ା ଟିକେ ବନେଇଦେଲି। ବଡ଼ି ବନେଇ ସାରିଲା ବେଳକୁ ମୋତେ ହେଇଯାଇଥିଲାନେ 10:30 କି 11। ମୁଇଁ ଗାଧି ପାଧି କି ମୁଇଁ ଟିକେ କଦଳୀ ଭାଜିଦେଲି ଆଉ ଭେଣ୍ଡି ଭଜା। ଏଇଟା ଶାଗ ଭାଇ ଏପଟେ ଖାଉଥିଲା। ଭାଇ ମୋତେ ମନା କଲା, ମୋତେ ତୁଇ ଭିଡ଼ିଓ ନାଇଁ କର କହିକିନା, ହେଥିଲାଗି ମୁଇଁ ତାକୁ ଭିଡ଼ିଓ ନାଇଁ କରି। ଖାଇ ଖୁଆ ସାରିଲା ପରେ ମା ଏଇଟା ଲୁଣ୍ଡା କୁଣ୍ଡା ଦେଇକି ସିଏ ତାର ଝାଡ଼ୁ ଝୁଡ଼ା କରିଦେଲା। ସବୁ କାମ କୁମା ସାରିଲା ପରେ ମୁଇଁ ଟିକେ ଗଲି ବାହାରେ ବଇଲି, ସେପ୍ତି ଗଛ ମୂଳେ ଟିକେ ବାଗିର ବସଲି।
ମୁଇଁ ବେଶୀ ଭିଡ଼ିଓ ଏଡ଼ିଟିଂ ଏଇଠି ବସିକି କରେ, ମୋତେ ବହୁତ ବଢ଼ିଆ ଲାଗେ ହେଥିଲାଗି।
ଏଇଟା ହେଇଯାଇଥିଲାନେ ସନ୍ଧ୍ୟା 4। ମୁଇଁ ଗଛ ମୂଳେ ଟିକେ ବସଲି ଆଉ ତାରପରେ ମୁଇଁ ଟ୍ୱିଙ୍କଲ୍ ଘର ଆଡ଼େ ଗଲି, ଟିକେ ବୁଲି ବୁଲାକିନା ଆସିଲି। ଆସିଲା ବେଳକୁ ମା ଆଡ଼େ ଚୁରୁଥିଲା ମୁଗ। ମୁଗକୁ ସିଏ ଟିକେ ଭାଜିଦେଲା ମୁଗ। ଆଉ ଏଇଟା ହେଲା ବିରି। ବିରି ଚୁରିକିନି ସେ ପାଛୁରି ପୁଛୁରାକିନା ଏଇଟା ରଖିଥିଲା। ଏଇଟା ମୁଗ ଚୁରିକି ସିଏ ତାରପରେ ପାଛୁରିକି ସବୁ ଡବା ମାନଙ୍କରେ ଭରିଦେଲା। ଏଥର ଟିକେ ଆମ ଘରେ ଦେଶୀ ମୁଗ ଅଣା ହେଇଛି। ସବୁଦିନେ ତ ଏମିତି ଦୋକାନୀରେ ଯେଉଁ ସଫା ମୁଗଟା ଯେଉଁ ବିକ୍ରି ହୁଏ, ସେଇଟା ଅଣା ହୁଏ। ଏଥର କିନ୍ତୁ ଦେଶୀ ମୁଗଟା ଅଣା ହେଇଛି ହାଟରୁ। ଆଉ ଏଇଟା ଭାଜି ଭୁଜାଇକିନା ମା ଦଳି ଦୁଳାକିନା ରଖିଦେଉଥିଲା। ଆଜି ପକାଇଥିବା ଚାଉଳ ବଡ଼ିଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏମିତି ଉଦା ଉଦା ଅଛି, ହେତେବେଳକୁ ହେଇଗଲାନି ପୁରାପୁରି 4-5। ଖରା ତ ଆଉ ନାଇଁ ଥିଲା। ଏଇଟା ଥିଲା କାଲିର ବଡ଼ିଟା। କାଲି ବଡ଼ିଟା ପୁରା ଶୁଖି ଯାଇଥିଲା ନେ। ଖରାଟା ଟିକେ ମାନ୍ଦଳିଆ ମାନ୍ଦଳିଆ କରୁଛି, ହେଥିଲାଗି ବଡ଼ିଟା ପୁରା 2-2 ଦିନରେ ଶୁଖୁଛି। ଆଉ ରାଶି ବଡ଼ିଟା ବି 2 ଦିନ ଲାଗଲା, ଆଉ ଚାଉଳ ବଡ଼ି ବି 2 ଦିନ ଲାଗଲା। ଆଉ ଆଜି ପକାଇଥିବା ବଡ଼ି ତ ପୁରାପୁରି କଞ୍ଚା ଅଛି। ମା ଏଡ଼େ ଶୁଖେଇଛି କୋଳଥ। ସବୁ ତ ଏମିତି ଶୁଖେଇ ଶୁଖା ଦେଇଛି। ମୁଇଁ ତ ଏଇନା ସବୁ କିଛି ରଖି ରୁଖା ଦେବି, ସନ୍ଧ୍ୟା ହେଇଗଲାନେ। ଆଉ ତାରପରେ ଯିବି ମୁଇଁ ସିଲେଇ କରବା ଲାଗି। ମୋର ବ୍ଲାଉଜଟେ ଅଛି ସିଲେଇ କରବା ଲାଗି। ଆଜି ଟିକେ ଅଧା ଅଧି କରିଦେଇଥିବି ହେଲେ କାଲିକି ମୋତେ ସହଜ ହେବ। ମୁଇଁ ଚାଲିଲି ଟିକେ କପଡ଼ା ଲତା ସବୁ ଯୋଉଟା ଉଦା ଅଛି ଟିକେ ଶୁଖେଇ ଶୁଖା ଦେଲି। ଆଉ କପଡ଼ାରା ନେଇକି ଗଦେଇ ଦେଲି, ରାତି ଭାଙ୍ଗିବି କହିକିନା। ହେଲେ ରାତି ତ ଆଉ ଭାଙ୍ଗି ନାଇଁ ପାରିଲି, ମା ଭାଙ୍ଗଲା। ତାରପରେ ମୁଇଁ ତ ଚାଲିଲି ସିଲେଇ କରବା ଲାଗି। ଆଜି ଟିକେ ଅଧା ଉଧି କରିଦେଇଥାଏ ବୋଲି ନା ଭାବିଲି। ଆଉ ଚାଲ ଦେଖବା ମୁଇଁ କେନ୍ ସିଲେଇ କରୁଛି। ଆପଣମାନେ ତ ଦେଖିଲେ ମୁଇଁ ଏମିତି ସିଲେଇ କରୁଛି। ଆଉ ଏଇଟା ମା ସିଝେଇଥିଲା ଅଣ୍ଡା। ମୁଇଁ ତରକାରୀ ରାନ୍ଧିବି ବୋଲି, ହେଲେ ମୁଇଁ ତ ସିଲେଇ କରବାରେ ବ୍ୟସ୍ତ ହେଇଗଲି। ମୁଇଁ ଅଣ୍ଡାକୁ ତରକାରୀ କରି ନାଇଁ ପାରିଲି। ମା ସିଏ ତାର ଅଣ୍ଡା କରିଥିଲା। ଏଇଟା ମାର ହଂସ ଅଣ୍ଡା ସିଝେଇକି ସିଏ ତାର ଅଲଗା ରୋଷେଇ କରିଥିଲା। ଆଉ ଏଇଟା ଆମ ଭାଇ ଭଉଣୀ ଲାଗି ସିଝା ହେଇଥିଲା, ହେଲେ ମୁଇଁ ତ ରୋଷେଇ କରି ନାଇଁ ପାରିଲି। ଆଉ ଆପଣମାନଙ୍କୁ ମୋ ବ୍ଲାଉଜର ଡିଜାଇନଟା କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଥିଲା ହାତ ଡିଜାଇନଟା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଢେର ସାରା ଭଲ ପାଇବା ଦେବେ। Bye bye.